ସେନାରୁ ଅବସର ନେଇ ଗାଁକୁ ଫେରିଲେ ଯବାନ ସତ୍ୟ ପ୍ରଦୀପ ସୂତାର। ବାଜା ବଜାଇ ବନ୍ଦାପନା କରି ପାଛୋଟି ନେଲେ ଅଞ୍ଚଳବାସୀ। ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପତ୍ରପୁର ଗାଁର ପ୍ରଦୀପଙ୍କୁ ପତ୍ରପୁର ସେତୁ ନିକଟରେ ଅଞ୍ଚଳବାସୀ ବନ୍ଦାପନା କରିବା ସହ ବାଜା ବଜାଇ, ବାଣ ଫୁଟାଇ ଓ ଫୁଲ ପକାଇ ବିଲିକଣା ଗାଁ ଦେଇ ଜନ୍ମମାଟିକୁ ପାଛୋଟି ନେଇଥିଲେ। ଶୋଭାଯାତ୍ରାରେ ନେଉଥିବା ଶତାଧିକ ଲୋକଙ୍କ ଭାରତ ମାତା କି ଜୟ ସ୍ଲୋଗାନରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା।
ଦୀର୍ଘ 25 ବର୍ଷ ଧରି ଦେଶର ବିଭିନ୍ନ ସ୍ଥାନରେ ବୁଲିକିରି ଦେଶ ସେବା ପାଇଁ ଯାହା କରିଯାଇଛି, ଯାହା କରିକିରି ଆସିଛି, ଆମେ ସେ ପାଇଁ ବହୁ ଗର୍ବିତ। ତେଣୁ ଆମେମାନେ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ପତ୍ରପୁର ଘାଟ ପାଖରୁ ଆମ ଗାଁବାସୀ ସମସ୍ତ ବହୁ ଲୋକ ମିଶି ଇଏ ଏତକ ବ୍ୟବସ୍ଥା କରି ଆମେ ତା ପାଖକୁ ତାକୁ ଯାଇକିରି ସ୍ୱାଗତ କରିକିରି ଆଣିଛୁ।
ଆଉ ଆମେ ବହୁତ ଗର୍ବିତ। ଅପରେସନ୍ ସିନ୍ଦୁରରେ ବି ସାମିଲ ଥିଲେ ଆଉ ଗାଁକୁ ବି ଆଇଲେ। ଗାଁରେ ଯେତେବେଳେ ଆସିଲେ, ଆମେ ବହୁତ ସମ୍ବର୍ଦ୍ଧନା କରିକି ଭାଇକି, ବଡ଼ ଭାଇକି ନେଇକି ଆଇଲୁ। ଡିଜେ ଫିଜେ ବଜେଇ ନାଚ କୀର୍ତ୍ତନରେ ବି ଆସିଲୁ, ଘରେ ବି ପହଞ୍ଚିଛୁ। ଭଲରେ ଭଲରେ ଯାହା ଆସିକି ଘରେ ପହଞ୍ଚିଲେ।
ଦେଶ ତରଫରୁ ମୋତେ ବହୁତ ମେଡ଼ାଲ ଏବଂ ସମ୍ମାନ ମିଳିଛି। ଆଉ ମୁଁ ୟୁନିଟ୍ ସାଇଟେସନ୍ ପ୍ଲସ୍ और ଇଏ ସେନା ମେଡ଼ାଲ और ସେବା ମେଡ଼ାଲ, ବହୁତ ମେଡ଼ାଲ ମୁଁ ଇଏ କରିଛି ଲଢ଼େଇ के दौरान। ସେଥିପାଇଁ ମୁଁ ମୋ ତରଫରୁ और ଦେଶ ତରଫରୁ ମୋ ଭାରତ ମାତାକୁ ଗର୍ବ ଅନୁଭବ କରୁଛି।